ତ ସେ ଭଲ ଥିଲେ। 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଗୋଟେ ବୈଠକରେ ଥିଲେ। ତାପରେ ପରେ 14 ତାରିଖ ଦିନ ତାଙ୍କର ଜ୍ୱର ଆସିଲା। ଜ୍ୱର ଆସିଲା ପରେ ତାଙ୍କୁ ଡକ୍ଟର ରୋତା ସାର୍ ଦେଖୁଥିଲେ। ସେ ତାପରେ ତାଙ୍କୁ ଶାନ୍ତି ହସ୍ପିଟାଲ ସିଫ୍ଟ କରିବା ପାଇଁ କହିଲେ। ତାପରେ ଶାନ୍ତି ହସ୍ପିଟାଲରେ ପହଞ୍ଚିଛନ୍ତି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ପ୍ରୋବ୍ଲେମ୍ ବାହାରିଲା ପରେ କିନ୍ତୁ ହାର୍ଟ ରିଭାଇଭ୍ କରିଯାଇଥିଲେ। ତାପରେ ଲଙ୍ଗସର ଏଥିରେ ଟିକେ ଟିକେ ପ୍ରୋବ୍ଲେମ୍ ବାହାରିଲା। ସେ ତାପରେ କାଲି ଆଉ ଥରେ ହାର୍ଟ ଆଟାକ୍ ହେଇଗଲା। ଆଉ ଆମେ ତ ଛୁଆଦିନୁ ତାଙ୍କ ସହିତ ଜଡ଼ିତ, ସମାଜ ସହିତ ଜଡ଼ିତ। ତାଙ୍କର ପ୍ରତିଟି କାର୍ଯ୍ୟକ୍ରମରେ ଆମେ ଥାଉ। ସେ ସମାଜର ଏଡ଼ିଟର ହିସାବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଆଗରୁ ବି ଥିଲେ, ଏବେ ବି ଥିଲେ, ଦୁଇଟା ଟର୍ମରେ ଥିଲେ ଏବଂ ସମାଜର ପ୍ରିଣ୍ଟର ପବ୍ଲିସର ଥିଲେ, ସତ୍ୟବାଦୀ ପତ୍ରିକାର ସମ୍ପାଦକ ଥିଲେ, ଜିମସାର ଯେଉଁ ଗୋପବନ୍ଧୁ ମେଡ଼ିକାଲ ଅଛି ଆଠଗଡ଼ରେ 200 ବେଡ଼ର ମେଡ଼ିକାଲ, ତାର ଅଧ୍ୟକ୍ଷ ଥିଲେ, ସତ୍ୟ ସମାଜ ରିଲିଫ କମିଟିର ଥିଲେ ଏବଂ ତା ଛଡ଼ା ବାହାରେ ବହୁତ ଗୋପବନ୍ଧୁ ଦରିଦ୍ର ସେବା ସଂସ୍ଥାର ଅଧ୍ୟକ୍ଷ ଥିଲେ, ସ୍କାଉଟ ଗାଇଡ଼ର ଉପାଧ୍ୟକ୍ଷ ଥିଲେ। ଏମିତି ବହୁତ କାର୍ଯ୍ୟକ୍ରମରେ ତାଙ୍କ ସହିତ ଆମେ ଜଡ଼ିତ।
ଏବେ କୋଉଠି କ'ଣ ଶେଷକୃତ୍ୟ ହେବ ତାଙ୍କର କ'ଣ?
ଶେଷକୃତ୍ୟ ପୁରୀଠାରେ ହେବ। ବର୍ତ୍ତମାନ ଆଠଗଡ଼ବାସୀଙ୍କ ପାଇଁ ଶେଷ ଦର୍ଶନ ପାଇଁ ଆଠଗଡ଼ ଯିବେ। ଆଠଗଡ଼ରୁ ଆସି ସମାଜରେ 3-4 ଘଣ୍ଟା ରହିବେ, ତାପରେ ପୁରୀ ଗସ୍ତରେ ଯିବେ।